ନୂଆ ବସଷ୍ଟାଣ୍ଡରେ ନୂଆ ଠିପି ଖୋଲା ମଦ ଦୋକାନ, ଲୋକଙ୍କ ବିରୋଧ, ଚାଲିଛି ମଦ ମାଫିଆଙ୍କ ଦାଦାଗିରି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କେମିତି ମିଳିଲା ଲାଇସେନ୍ସ, ତାହା ଏବେ ସସ୍ପେନ୍ସରେ। ନୟାଗଡ଼ ନୂଆ ବସଷ୍ଟାଣ୍ଡରେ ନିର୍ମାଣାଧୀନ ମଦ ଦୋକାନକୁ ନେଇ ଘୋର ବିରୋଧ ଦେଖାଦେଇଛି। ଏଠାରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି, ଆଉ ସମାନ୍ତରାଳ ଭାବେ ମଦ ଦୋକାନ ବି। ମାତ୍ର ବସଷ୍ଟାଣ୍ଡ ନିକଟରେ ବସବାସ କରୁଛନ୍ତି ଏକାଧିକ ଲୋକେ। ନିକଟରେ ରହିଛି ଏକ ଅନ୍ଧ ମୂକବଧିର ବିଦ୍ୟାଳୟ। ଏଠାରେ ଠିପି ଖୋଲା ମଦ ଦୋକାନ ନିର୍ମାଣ ହେଲେ ସ୍ଥିତି କିପରି ହେବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ସେପଟେ ସବୁ ଦୋଷ ମଦ ମାଫିଆଙ୍କ ଉପରେ ଲଦି ଦେଇଛନ୍ତି ଅଞ୍ଚଳବାସୀ।
ଶୁଣନ୍ତୁ, ଆମର ଏଠି 3-4 ବର୍ଷ ତଳେ ଗୋଟେ ମଦ ଦୋକାନ ପାଇଁ ଏଠି କାଉଣ୍ଟର ଖୋଲିବା ପାଇଁ ଲାଇସେନ୍ସ ଦିଆହେଇଥିଲା, କିନ୍ତୁ ଆମେ ତାକୁ ବିରୋଧ କରିଥିଲୁ। ଏବଂ ଯେଉଁ ଲୋକ ବର୍ତ୍ତମାନ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି, ସିଏ ବି ଏଠି ମଦ ଦୋକାନ ଖୋଲିବାକୁ ବିରୋଧ କରିଥିଲେ। ତାଙ୍କୁ କେଉଁ ହିସାବରେ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଉଛି?
ଏଠି ଯେତେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ତା'ର ମୁଖ୍ୟ କାର୍ପଟଦାର ଏଇ ଜିଲ୍ଲାର ଜିଲ୍ଲାପାଳ ଆଉ ସ୍ଥାନୀୟ ବିଧାୟକ। ଯେଉଁ କେତୋଟି ମଦ ଦୋକାନ ନୟାଗଡ଼ରେ ଅଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 7-8ଟା ଦୋକାନର ମାଲିକ ଜଣେ ମଦ ମାଫିଆ ଏବଂ ସେ ମାଫିଆ ହେଉଛନ୍ତି ବାହୁବଳୀ ଏମ୍ଏଲ୍ଏଙ୍କର ନିଜସ୍ୱ ଖାସ୍ ଲୋକ। ତେଣୁ ମଦ ଦୋକାନ ସେଠି ହେବାଟାରେ କିଛି ନୂଆ କଥା ନାହିଁ, କାରଣ ଏଠି ଅନେକ ଆଇନକି ମୋଳି ମକଚି ତାଙ୍କୁ ସୁହାଇଲା ଭଳିଆ ସବୁ କରାଯାଏ।
ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଏହି ସ୍ଥାନରେ ମଦ ଦୋକାନ ନିର୍ମାଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିରୋଧ ବି ହୋଇଥିଲା। ସେତେବେଳେ ଯେଉଁ ବ୍ୟକ୍ତି ବିରୋଧର ସୂତ୍ରଧର ଥିଲେ, ସେ ହିଁ ଏବେ ମଦ ଦୋକାନ ନିର୍ମାଣ କରିଥିବା ବେଳେ ଏହା କିପରି ସମ୍ଭବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବାରୁ ମୋ ପାଖରେ ତଥ୍ୟ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସେ। ସୂଚନା ଆସିଲେ ବିଭାଗରେ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି କହିଛନ୍ତି।
ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ଛିପ ପକେଇଛନ୍ତି, ତାକୁ ପୁଣି ଢୋକିଛନ୍ତି। ଗୋଟିଏ ନୂଆ ବସଷ୍ଟାଣ୍ଡ ହେଇଛି, ଯେଉଁଠି ସଦର ଥାନାର ସାମ୍ନାରେ ଏବଂ ପାଖରେ ଗୋଟିଏ ଗାଁ ବି ଅଛି ଏବଂ ସେଠି ପାଖରେ ମନ୍ଦିର ଅଛି, ସ୍କୁଲ ଅଛି, ଯେଉଁଠି ସରକାରଙ୍କ ନିୟମ ଭିତରେ ରହୁଛି ଯେ ଏଇ ଜିନିଷ ଥିଲେ ସେଠି ମଦ ଦୋକାନ ହେଇପାରିବନି ଏବଂ ସେଠି ଲାଇସେନ୍ସ ଦିଆଯିବନି। ଏ ସବୁ କଥାକୁ ପ୍ରତିହତ କରିକି ସରକାର କେମିତି ସେଠି ଗୋଟେ ମଦ ଦୋକାନ ପାଇଁ ଲାଇସେନ୍ସ ଦେଇଛନ୍ତି ଆଉ ପୁଣି ସେଠି ଖୋଲା ଠିପି ଦୋକାନ, ମଦ ଦୋକାନ ବୋଲି ଆମେ ଶୁଣିବାକୁ ପାଉଛୁ।
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ କିପରି ସ୍ୱୀକୃତି ମିଳିଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଏହାକୁ ବନ୍ଦ କରା ନଗଲେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ତେବେ ବିଭାଗୀୟ ମନ୍ତ୍ରୀ ଓ ସଚିବ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ରବି ଦାସଙ୍କ ସହ ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।